ତମ ପଛର ନା କ'ଣ? ପ୍ରଗତି ମଲ୍ଲିକ।
କୋଉଠି?
ଆମର କିଏ ଉଠଉଛି?
ଆମର ଆଚ୍ଛା, ଡାକୁନ ତାକୁ, ଆଉ ଟିକେ ଆଗକୁ ନେଇ ଆସୁନ ତାକୁ।
ଆରେ, ଆମର ସେ ତ ପ୍ରେସ୍ ବାଲା ଉଠଉଛି ନା, ଆମର କିଏ ଉଠେଇବ ନା?
ଦେ ଦେ ଦେ, ଫୋନ ଦେଲୁ।
ଉପନୁ, ଆମର ଟିକେ ଫଟୋ ଉଠଉନୁ।
ଦେ ଦେ ରେ।
ଏଇଟା ଉଠଉନ, ଏଇଟା।
ଆଉ ଟିକେ ଉଠା, ଆଉ ଟିକେ ସବୁ ଉଠା। ଇଏ ଯେତେବେଳେ ଇଏ ହଉଛି, ଭିଡ଼ିଓ କର,
ଭିଡ଼ିଓ ଆଉ ଇଏ।
ଭିଡ଼ିଓ ଆଉ ଇଏ କର।
କୁଆଡ଼େ ଗଲେ ସେକ୍ରେଟାରୀ? ପାଖକୁ ଆସନ୍ତୁ। ଧାନ 14 ମସଲା ଯୋଉ 14 ଖଣ୍ଡେ ଆସିବ।
ମସ୍ତ, ଠିକ ବାବୁ।
ମସଲା
14 ହେଲେ ତ ଠିକ ଅଛି।
ପୁରା ଠିକ,
17 15 ଠିକ୍। କ'ଣ ବହୁତ ଠିକ୍, ଭଲ ଠିକ୍।
ବହୁତ ଭଲ।
ଧାନରେ
ହ୍ୟାଲୋ।
ଯୋଉ କାଛୁଟା ଟିକେ ଟିକେ ରହୁଛି, ଯୋଉ ମେସିନରେ କରିବା ଯୋଉ ପିସାଟା ରହୁଛି।
ଆସୁନ, ଏଇଟା ଚାକୁଳିଲା ଭଳିଆ ଚୋବଉଛି ଖାଲି କରିକି।
ସେପଟେ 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 ଉଠା। ସିଏ ଚାଷୀ ଠିଆ ହୁଅନ୍ତୁ, ଆମେ ଠିଆ ହବାର।
ଏଠି ଅରୁ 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 ଆସୁନ, ତୁ ଚାଷୀ ନୁହଁ? ଆସୁନ। ଇଏ ଚାଷୀ ସମସ୍ତେ ଚାଷୀ।
ଏମିତି ଲମ୍ବା ହେଇଯାଅ, ସବୁ ଚାଷୀଙ୍କର ଜାଗା ହେଇଯିବ। ତମେ ଟିକେ ଆଉ ଛାଡ଼ିକି ନିଅ। ଆସୁନ ଏଠିକି ଆସ ସବୁ। ଆଉ ଟିକେ ଲମ୍ବା ହେଇଯାଆନ୍ତୁ, ଆଡ଼ିକି ଟିକେ ଲମ୍ବା ହେଇଯାଆନ୍ତୁ, ସମସ୍ତଙ୍କର ପଳେଇ ଆସିବ, ଫର୍ଚା ହେଇଯିବ।
ଷ୍ଟିଲ୍ ଫଟୋ କରୁଥିବୁ ରେ।
ଷ୍ଟିଲ୍ ଫଟୋ କରିବ ଆଉ ଇଏ ବି କରିବ, ଭିଡ଼ିଓ କରିବ ବି।
ହୁଁ, ଷ୍ଟିଲ୍ ଫଟୋ ବି ହେଉଛି, ଷ୍ଟିଲ୍ ଫଟୋ ବି ହେଉଛି, ଭିଡ଼ିଓ ହେଉଛି, ଅଡ଼ିଓ ବି ହେଉଛି।
ଏଟା ଇଏ କୁଆଡ଼େ ଗଲେ ସେ ଚାଷୀ ଭାଇ? କୁଆଡ଼େ ଗଲେ? ଧାନ ଟିକେ ଇଏ ମଲା ଧାନ ଗୁଡ଼ା ଅଛି ଆଉ। ମଲା
କଷ୍ଟ ମତେ ଏଇ ବର୍ଷ ଭାରି ହଇରାଣ।
ଯୋଉ ବର୍ଷା ଯୋଉ ଠିକ୍ ଠାକ୍ ହେଲାନି, ତାର ଯୋଉ ଦାନାଟା ହେଲା, ସେ ଯୋଉ ହେଇକି ସେ ଧାନ ଭଲ ଅଛି, ଧାନ ଭଲ ଅଛି, କିନ୍ତୁ ଏଇ ଯୋଉ ଡିସ୍କଲର ହେଇଛି, ଯୋଉ କାଠୁଆ ଧାନ ହେଇଛି।
ସାର୍ ହଇରାଣ।
ଆଉ କ'ଣ ଚାଷୀ ଭାଇ ମାନେ ଟିକେ ଆସ, ତମ କଥା କୁହ, କ'ଣ କମ୍ପ୍ଲେନ୍ ଅଛି? ସେକ୍ରେଟାରୀ ବାବୁ, ଚାଷୀ ବସିବା ପାଇଁ ବ୍ୟବସ୍ଥା ଅଛି କରିଛନ୍ତି? ହେଇଛି? ଚେୟାର ଫେୟାର ପକେଇଛନ୍ତି? ପିଇବା ପାଇଁ ପାଣି ବ୍ୟବସ୍ଥା କରୁଛନ୍ତି?
ନାଇଁ, ସେ ବ୍ୟବସ୍ଥା ଭଲ ନାହିଁ। କ'ଣ ପାଣି ଫାଣି ପଡ଼ିଛି, ନଷ୍ଟ ହେଇଛି କୋଉଠି?
ଅଫିସ ଭିତରେ ଲାଗିଛି ତ?
ତ।
କାମ ହଉଛି, କାମ ହଉଛି।
ଝାଡ଼ା ପରିସ୍ରା ଯିବା ପାଇଁ ଟିକେ ବ୍ୟବସ୍ଥା ଅଛି ତ? ସବୁ ସୁବିଧା ଆଜ୍ଞା ଅଛି। ହଁ, ଏଠି ଚାଷୀ ଭାଇ ଟିକେ ଆସ ଏଠି। କ'ଣ ଅସୁବିଧା କ'ଣ ଆପଣଙ୍କର?
ଭାଇ, ଇଏ ବି ଗୋଟେ ଚାଷୀ, ପଞ୍ଚାୟତର ପୂର୍ବତନ ସେକ୍ରେଟାରୀ।
ମଣ୍ଡିରେ ଯୋଉ ଧାନ ଧରିକି ଆସୁଛନ୍ତି, ଧାନ ଯୋଉ ଦଉଛନ୍ତି, କ'ଣ ଠିକ୍ ଠାକ୍ ଅଛି ନା କିଛି ଅସୁବିଧା ଅଛି?
ମୁଁ ଦେଖିଲି।
ଆଚ୍ଛା, କ'ଣ ଚାଷୀ କିଏ କହୁଥିଲା 4 କିଲୋ ଲେଖା କ'ଣ 4 କିଲୋ ଲେଖା କ'ଣ ଗୋଟେ
ଠିକ
ଏଫଏକ୍ୟୁ ଧାନ ଯୋଉ ଚାଷୀ ଆଣୁଛନ୍ତି, ତାଙ୍କର ସୁଦ କାଟିବେ ନାହିଁ, ହେଲା।
ନାଇଁ ସାର୍, କଟା।
ଆପଣ ଆନାଲାଇଜର ମେସିନ୍ ଅଛି?
ଆନାଲାଇଜର ନାହିଁ ସାର୍, ଏନାଲାଇଜର।
ଖାଲି ଏଇ ଯୋଉ ଅଛି ମର୍ସରାଇଜର, ଡିଜିଟାଲଟା ଆଣିଛନ୍ତି, ଡିଜିଟାଲଟା ଆଣିଛ, ଆନାଲାଇଜର ନାହିଁ। କିନ୍ତୁ ଏଇ ଯୋଉ ଧାନଟା, ଏ ଧାନଟାରେ ଟିକେ ଅଛି।
ଠିକ ଅଛି।
ବହୁତ କମ୍।
ଆଉ ତ ମାରିବେ ସାର୍, ବହୁତ ଆସିବ।
ଆରେ ଭାଇ ଶୁଣ, ଏ ଯୋଉ ତାଲିକା ଟଙ୍କା ହେଇଛି ନା, ଯୋଉଟା ଏଫଏକ୍ୟୁ ଧାନ କ'ଣ କ'ଣ ହେଲେ ଏଫଏକ୍ୟୁ ଧାନ ସେଟା ମାରିଛନ୍ତି ଆପଣ?
ସେଟା ଟିକେ ତାଙ୍କର ଯୋଉ ଇଏଟା ଟିକେ ସୁଟିଂ କରିକି ନେଇ ଆସ, ସେଡ଼ଟା କେମିତି କ'ଣ ହେଇଛି, କ'ଣ ଅଛି, ପାଣି କୋଉଠି ଅଛି, କ'ଣ ଅଛି, ହେଲା ସିଟ୍ କୋଉଠି, ବସିବା ପାଇଁ କୋଉଠି ସୁବିଧା, ସବୁ
100ଟା ଧାନ ନେଇ ଗୁଣ୍ଠେ 100ଟା 100ଟା ଧାନ ଆପଣ ଅଛି ଅଗାଡ଼ି, ପାଣି ମଧ୍ୟ ଭଲ।
ତମେ ଆସୁନ, ଏଇଟା ଚାଷୀଙ୍କର ଇଏ କଣ ଆସେ।
କ'ଣ 100ଟା ଧାନ 5ଟା ଅଧିକ ଅଗାଡ଼ି ବାହାର କ'ଣ? ଆମ ଖାଲି ଅନ୍ଧାଳିଆ ଭାବରେ ମୁଁ କହୁଛି ସେଗୁଡ଼ା।
ତୋର ଆଜି, ତୋର ଆଜି
ଆମେ ବି ସରକାର
ନାଇଁ।
ଆସୁନ ଏଠି।
ଆପଣଙ୍କୁ 3100 ଟଙ୍କା ଦେଉଛୁ। ଆମେ ମିଲରକୁ ଯେଉଁ ଧାନଟା ଦେବା, ସେ ଗୋଟେ କୁଇଣ୍ଟାଲ ଅଳ୍ପ ଟିକେ ପାଉଛି। ସରକାର ତ ଗୋଟେ କୁଇଣ୍ଟାଲ ଚାଉଳ ଧାନ ଆଉ ସେଇଟା ଧାନ ତ ବର୍ଷ ତ ଟିକେ ବର୍ଷା ଯୋଗୁଁ ଦାନା ପାଇଁ ଟିକେ ପ୍ରୋବ୍ଲେମ୍। ଏଠି ନୁହେଁ, ସବୁଆଡ଼େ ପ୍ରୋବ୍ଲେମ୍। ଆଉ ସେକ୍ରେଟାରୀ ବାବୁ, ଚାଷୀମାନେ ଆସିବେ ଯେମିତି ତାଙ୍କର ସବୁ ସୁବିଧା। ନାଇଁ, ସେଟା ଯାହାର ଏଫେକ୍ଟିଭ ଧାନ ହବ, ତାର କଟଣୀ ଚଟଣି ହବ।